ସମ୍ବଲପୁର ବିଶ୍ୱବିଦ୍ୟାଳୟର 2 ଦିନରେ ଦୁଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲଙ୍କ ସାଂଘାତିକ ସୂଚନା। ଲିକ୍ ପଛରେ ଜଣେ ଏକ୍ଜାମିନରଙ୍କର ହାତ ଥିବା ନେଇ ସନ୍ଦେହ। ଏପଟେ 19ରେ ଏଜୁକେସନ, 20ରେ ଫିଜିକ୍ସ ପରୀକ୍ଷା ନେଇ ସୂଚନା। ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ଏନ୍ଆଇଆର୍ଏଫ୍ରେ ଆଇଆଇଟି ମାଡ୍ରାସ ଶୀର୍ଷରେ, ଦ୍ୱିତୀୟ ସ୍ଥାନରେ ଆଇଆଇଏସ୍ ବେଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ। ଟପ୍ 10ରେ ଦିଲ୍ଲୀ, କାନପୁର, ଖଡ଼ଗପୁର, ରୁଡ଼କି, ଗୌହାଟୀ ଆଇଆଇଟି। ଶ୍ରେଷ୍ଠ 100 ମଧ୍ୟରେ ନାହିଁ ଓଡ଼ିଶାର ସରକାରୀ ଶିକ୍ଷାନୁଷ୍ଠାନ। ଖୋର୍ଦ୍ଧା ସାରୁଆସ୍ଥିତ ତରଙ୍ଗ ଷ୍ଟୁଡିଓର ମୁଖ୍ୟ ସିକ୍ୟୁରିଟି ଅଫିସରଙ୍କୁ ଆକ୍ରମଣ। ଲ୍ୟାଣ୍ଡ ଅଫିସରଙ୍କୁ ଖୋଜିବା ବାହାନାରେ କିଛି ଲୋକେ ହଲିମ ଖାଁଙ୍କୁ ମାଡ଼ ମାରିବା ସହିତ ଧମକ ଦେଇଥିବା ଅଭିଯୋଗ। ବାଘମାରୀ ଥାନାରେ ଏତଲା। ଆହତ ହଲିମକୁ ଚିକିତ୍ସା ପାଇଁ ପଠାଗଲା ମେଡିକାଲ। ଲଗାଣ ବର୍ଷାରେ ଫସିଗଲେ ଛାତ୍ରଛାତ୍ରୀ। ନାଳରେ ପାଣି ବଢ଼ିଯିବାରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ଦିଗିସିରା ଗାଁରେ ଫସିଗଲେ ପିଲାଏ। ପାଣି କମିବା ପରେ ବିପଦସଂକୁଳ ଅବସ୍ଥାରେ ଉଦ୍ଧାର କଲେ ଲୋକେ। 4 ଦିନର ଲଗାଣ ବର୍ଷା ପରେ ମାଲକାନଗିରି ମୋଟୁ ସହର ସହିତ ତଳିଆ ଅଞ୍ଚଳ ଜଳମଗ୍ନ। ବଢୁଛି ସିଲେରୁ ସାବେରୀ ନଦୀର ଜଳସ୍ତର। 4 ଦିନ ହେବ ମୋଟୁ ନିକଟରେ ଜାତୀୟ ରାଜପଥ ଉପରେ ପାଣି ଜମିଥିବାରୁ ବାହାର ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ। ବିଧାନସଭାର ଶୂନ୍ୟକାଳରେ ଉଠିଲା ରାଜ୍ୟର ସୀମା ସୁରକ୍ଷା ପ୍ରସଙ୍ଗ। କୋରାପୁଟ କୋଟିଆ କଥା ଉଠାଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। କହିଲେ, ସୀମାରେ ଭାଷା, ସାହିତ୍ୟ ଏବଂ ସଂସ୍କୃତି ସୁରକ୍ଷିତ ନୁହେଁ। ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ତାଙ୍କ ସ୍ୱାମୀ। କହିଲେ, ଡ୍ରାଇଭର ଅଜୟଙ୍କ ସହିତ ଥିଲା ତାଙ୍କ ପତ୍ନୀଙ୍କ ସମ୍ପର୍କ। ସୋନପୁର ବଡ଼ବାହାଲିଠାରେ କାର ଦୁର୍ଘଟଣା ପରେ ଚର୍ଚ୍ଚାରେ ସୁନା ମ୍ୟାଡାମ। ରାଜ୍ୟରେ 1000 ଟପିଲା ଦୈନିକ କରୋନା ସଂକ୍ରମଣ। ଆଉ ଜଣେ ମୃତ। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 100 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 335। ସେପଟେ ଦେଶରେ 20,000ରୁ ଅଧିକ ସଂକ୍ରମିତ। ଏପଟେ ଆଜିଠୁ 18 ପ୍ଲସ୍ଙ୍କୁ ମାଗଣାରେ ଦିଆଯାଉଛି କରୋନାର ପ୍ରିକସନ ଡୋଜ୍। ସମ୍ପୂର୍ଣ୍ଣ ଖବର ଦେଖିବା। ପ୍ରକାଶ ପାଇଛି ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ବା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ। ଟପ୍ 100 ତାଲିକାରେ ନାହିଁ ରାଜ୍ୟ ସରକାରଙ୍କର କୌଣସି ବି ବିଶ୍ୱବିଦ୍ୟାଳୟ। ବାଣୀବିହାର, ରେଭେନ୍ସା, ରମାଦେବୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଳି ବଡ଼ ବଡ଼ ୟୁନିଭର୍ସିଟି ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ସ୍ଥାନ ପାଇନାହାନ୍ତି। ଓଭରାଲ ତାଲିକାରେ ଓଡ଼ିଶାର ସୋଆ ବିଶ୍ୱବିଦ୍ୟାଳୟ 30 ର୍ୟାଙ୍କରେ ରହିଛି। ଏହା ପଛରେ କିଟ୍ 34ତମ ସ୍ଥାନରେ ଥିବାବେଳେ 39ରେ ରାଉରକେଲା ଏନ୍ଆଇଟି, 65ତମ।